5ଟି ସ୍କୁଲ ଦୁର୍ନୀତି, ଆଜି ବିଧାନସଭା ଗୃହରେ ଏହି ପ୍ରସଙ୍ଗକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଶାସକ ଦଳର ବିଧାୟକ। ତେବେ ବିଧାୟକ ଭାସ୍କର ମଢେଇଙ୍କ ପ୍ରଶ୍ନ ଥିଲା ଯେ 5ଟି ସ୍କୁଲରେ ଦୁର୍ନୀତିର ତଦନ୍ତ ହୋଇଛି କି? ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ବିଧାୟକ। ଅନ୍ୟପଟେ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି ଯେ ଯେଉଁଠି 5ଟି ସ୍କୁଲକୁ ନେଇ ଦୁର୍ନୀତିର ଅଭିଯୋଗ ଆସିଛି, ସେହି ଜାଗାରେ ତଦନ୍ତ କରାଯାଇଛି। ଆଉ ଯେଉଁଠି 5ଟି ସ୍କୁଲକୁ ନେଇ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିବ, ବିଭାଗ ତାର ତଦନ୍ତ କରିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ତେବେ ଏଇ 5ଟି ସ୍କୁଲର ଦୁର୍ନୀତି ପ୍ରସଙ୍ଗକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। ସେ ପ୍ରଶ୍ନ କରିଛନ୍ତି ଯେ 5ଟି ସ୍କୁଲ ରୂପାନ୍ତରିତ ପାଇଁ କେତେ ଖର୍ଚ୍ଚ ହୋଇଥିଲା ଏବଂ ଏହାର ମଧ୍ୟ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ସେ କହିଛନ୍ତି, 5ଟିରେ ରୂପାନ୍ତରୀକରଣ ପାଇଁ ଖର୍ଚ୍ଚ ହୋଇଛି 3000 କୋଟି। କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। 2021 ବର୍ଷରେ 21,09,796 ପିଲା ଥିବା ବେଳେ 2023 ଏବଂ 2024ରେ 21,10,493 ପିଲା ଥିଲେ। ଯେଉଁ ଯେଉଁ ସ୍ଥାନରେ 5ଟିରେ ଦୁର୍ନୀତି ହୋଇଛି, ସେ ସବୁକୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୁରୁତର ସହ ବିଭାଗ ବିଚାର କରୁଛି। ଯଦି ଆବଶ୍ୟକ ପଡ଼େ, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ବିଭାଗ ବିଚାର କରିବ ବୋଲି ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। 5ଟି ସ୍କୁଲରେ ଦୁର୍ନୀତି ହୋଇଛି, ଏହାର ତଦନ୍ତ କରନ୍ତୁ ବୋଲି ଶାସକ ଦଳର ବିଧାୟକ ଭାସ୍କର ମଢେଇ ମତାମତ ରଖିଲେ। କିନ୍ତୁ ନିଆଁରେ ଘିଅ ଢାଳିଲେ ବିଜେପି ବିଧାୟକ ସନାତନ ବିଜୁଳି। ବିନା ଟେଣ୍ଡରରେ 5ଟି କାମ ହୋଇଛି, 5ଟିରେ ଫାଟ ଦେଖାଗଲାଣି, 5ଟି ବିଲ୍ଡିଂରେ ବଡ଼ ଦୁର୍ନୀତି ହୋଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ସରକାର, ଏହାକୁ କହିଛନ୍ତି ବିଜେପିର ବିଧାୟକ ସନାତନ ବିଜୁଳି। ତେବେ 5ଟି ସ୍କୁଲରେ ଦୁର୍ନୀତି ହୋଇଛି, ଏହାର ତଦନ୍ତ କରାଯାଉ ବୋଲି ଭାସ୍କର ମଢେଇ ଆଜି ମତାମତ ରଖିଛନ୍ତି। ଅନ୍ୟପଟେ ସନାତନ ବିଜୁଳି କହୁଛନ୍ତି ଯେ 5ଟିରେ ଫାଟ ଦେଖାଗଲାଣି, 5ଟି ବିଲ୍ଡିଂରେ ବଡ଼ ଦୁର୍ନୀତି ହୋଇଛି, ଏହାକୁ ମଧ୍ୟ ତଦନ୍ତ କରାଯାଉ ବୋଲି, ତଦନ୍ତ ପରିସରକୁ ଅଣାଯାଉ ବୋଲି ସନାତନ ବିଜୁଳି ଆଜି ବିଧାନସଭା ଗୃହରେ ନିଜର ମତାମତ ରଖିଛନ୍ତି। ଏହା ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଥିଲା ଯେ ପ୍ରସଙ୍ଗକୁ ଗୁରୁତର ସହ ନେବୁ ଏବଂ ଯାହା ବି କିଛି ଅଭିଯୋଗ ଆସିଛି, 5ଟି ସ୍କୁଲର ଯାହା କିଛି ଦୁର୍ନୀତି ଅଭିଯୋଗ ଆସିଛି, ସେ ସବୁକୁ ଆମେ ତଦନ୍ତ କରୁଛୁ ବୋଲି ନିର୍ଦ୍ଦେଶ ଦେଇଥିଲେ ବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ଉତ୍ତର ରଖିଥିଲେ। ତେବେ ଯେତେବେଳେ 5ଟି ସ୍କୁଲରେ ଦୁର୍ନୀତି ଏହି ପ୍ରସଙ୍ଗ ଆଜି ବିଧାନସଭା ଗୃହରେ ଉଠିଥିଲା ଏବଂ ବିଧାନସଭା ଗୃହରେ ହୋ ହଲ୍ଲା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ କୁହାଯାଉଛି, ଯେତେବେଳେ ଭାସ୍କର ମଢେଇ, ବିଧାୟକ ଭାସ୍କର ମଢେଇ ମଧ୍ୟ ଏହାର ପ୍ରଶ୍ନ କରିଥିଲେ, 5ଟି ସ୍କୁଲରେ ଯେଉଁ ଦୁର୍ନୀତି ହେଉଛି ତାର ତଦନ୍ତ କରାଯାଇଛି କି? ଅନ୍ୟପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ଉତ୍ତର ରଖିଥିଲେ ଯେ ଯେଉଁଠି ଅଭିଯୋଗ ଆସିଛି ଯେ 5ଟି ସ୍କୁଲରେ ଦୁର୍ନୀତି ହେଉଛି, ସେ ସବୁ ସ୍କୁଲରେ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଆଉ ଯେଉଁଠି ଦୁର୍ନୀତି ହେଉଛି ବୋଲି, 5ଟି ସ୍କୁଲରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ଆସିବ, ସେ ସବୁ ସ୍ଥାନରେ ମଧ୍ୟ ବିଭାଗ ତାର କାମ କରୁଛି ଏବଂ ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ସବୁ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ପ୍ରଶ୍ନର, 5ଟି ସ୍କୁଲର ଦୁର୍ନୀତି ପ୍ରସଙ୍ଗ ଉପରେ ଉତ୍ତର ରଖିଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।